କଂଗ୍ରେସ ପାଇଁ ସଞ୍ଜୀବନୀ ପାଲଟିଲା ହିମାଚଳ ବିଜୟ। ବଢ଼ିଲା କଂଗ୍ରେସ କର୍ମୀଙ୍କ ଆଶା ଓ ବିଶ୍ୱାସ। ହିମାଚଳ ପ୍ରଦେଶ ନିର୍ବାଚନରେ କଂଗ୍ରେସର ବିଜୟ ଦଳ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହୋଇଛି। ପଞ୍ଜାବ, ଗୋଆ, ମଣିପୁର, ଉତ୍ତରପ୍ରଦେଶ ଓ ବିହାରରେ ଶୋଚନୀୟ ପରାଜୟ ପରେ ଏହି ପାହାଡ଼ି ରାଜ୍ୟରେ ବିଜୟ ଦଳ ପାଇଁ ସଞ୍ଜୀବନୀ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ପ୍ରାୟ 3ରୁ 4 ବର୍ଷ ପରେ କୌଣସି ରାଜ୍ୟରେ ସରକାରକୁ ଫେରିଛି କଂଗ୍ରେସ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ 5 ବର୍ଷ ପରେ ପୁଣି ସରକାର ପରିବର୍ତ୍ତନ ହୋଇଛି। ମୋଦି ହାୱା ଓ ଅମିତ ଶାହ ନଡ୍ଡାଙ୍କ ଖାସ୍ ରଣନୀତି ସତ୍ତ୍ୱେ ବିଜେପିକୁ ହରାଇ କଂଗ୍ରେସ କ୍ଷମତା ଦଖଲ କରିଛି। ମୋଟ 68 ଆସନ ମଧ୍ୟରୁ କଂଗ୍ରେସ ବହୁମତଠାରୁ ଅଧିକ ଆସନ ପାଇଛି।
ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ ଲଗାତାର ପରାଜୟ ହେବା ପରେ ହିମାଚଳରେ ବିଜୟ ଲାଭ କରିବା ଦଳ ପାଇଁ ଏକ ସଞ୍ଜୀବନୀ ସଦୃଶ। ତେବେ ଗୋଟେ ପରେ ଗୋଟେ ନିର୍ବାଚନରେ ଦଳ ହାରିବା ପରେ ଏ ବିଜୟ ଦଳ ପାଇଁ ଏକ ନୂଆ ଆଶା ସଞ୍ଚାର କରିଛି। ତେବେ 2024 ସାଧାରଣ ନିର୍ବାଚନ ସମେତ ୟା ପୂର୍ବରୁ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ନିର୍ବାଚନରେ ଦଳୀୟ କର୍ମୀମାନେ ବେଶ ଉତ୍ସାହିତ ହେବେ ବୋଲିକି ଚର୍ଚ୍ଚା ହେଉଛି।
ଏଥର ହିମାଚଳ ବିଧାନସଭାରେ ନୂଆ ରଣନୀତି ସହ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ପୁରୁଣା ପେନ୍ସନ ଯୋଜନା ଲାଗୁ କରିବାକୁ ପ୍ରତିଶ୍ରୁତି, ସେଓ ଉତ୍ପାଦନକାରୀଙ୍କ ସମସ୍ୟା ସମାଧାନ କରିବାକୁ ଘୋଷଣା, ନିର୍ଦ୍ଦିଷ୍ଟ ସୀମା ଯାଏଁ ନିଃଶୁଳ୍କ ବିଜୁଳି ଦେବା ଭଳି ପ୍ରତିଶ୍ରୁତି ଭୋଟରଙ୍କ ପାଖରେ ଖାସ୍ ପ୍ରଭାବ ପକାଇଥିଲା। ଆଉ ଏହା ହିଁ କଂଗ୍ରେସ ବିଜୟର ମୁଖ୍ୟ କାରଣ ବୋଲି ଆଲୋଚନା ହେଉଛି। ସେପଟେ ବିଜେପିରେ ଟିକେଟ୍ ବଣ୍ଟାକୁ ନେଇ ଅସନ୍ତୋଷ, ସରକାର ବିରୋଧୀ ହାୱା ଓ ଅଗ୍ନିବୀର ଯୋଜନାକୁ ନେଇ ବିଜେପି ବିରୋଧରେ ଅସନ୍ତୋଷ ବିଜେପି ପରାଜୟର ମୁଖ୍ୟ କାରଣ ବୋଲି କୁହାଯାଉଛି।
ହିମାଚଳ ପ୍ରଦେଶ ସଭା ଫଳରେ ଏତିକି ତ ହେଇଛି, ଜାତୀୟ ସ୍ତରରେ ଯିଏ ଯାହା କହିଲେ ମଧ୍ୟ ବିଜେପିର ଜାତୀୟ ସ୍ତରରେ ମୁଖ୍ୟ ବିରୋଧୀ ଭାବରେ ଏବେ ମଧ୍ୟ କଂଗ୍ରେସ ରହିଛି। ଏଇଟା ତ କିଏ ଅସ୍ୱୀକାର କରିପାରିବେନି। ଆଉ ଯଦି ବି ବିଜେପି କି ଯେଉଁମାନେ ହଟିବାକୁ ଚାହୁଁଛନ୍ତି ଜାତୀୟ ସ୍ତରରେ, ସେମାନେ କଂଗ୍ରେସକୁ ଛାଡ଼ିକି ହଟେଇ ପାରିବେନି, ଏହା ମଧ୍ୟ ସତ୍ୟ। ତେଣୁ ଏଠି କଂଗ୍ରେସ ଲୋକ ସେଇଠୁ ତ କିଛି ଶିକ୍ଷା ଲାଭ କରିବା ଉଚିତ ଯେ ସେମାନେ ଚାହିଁଲେ ଏଠି କରିପାରିବେ ଏବଂ ସ୍ଥିତି କ'ଣ ବୁଝିପାରିବେ ଏବଂ କଂଗ୍ରେସ ଏକାକୀ କରିଦେବ ରାଜ୍ୟରେ ତୃତୀୟ ପକ୍ଷର ସ୍ପେସଟାକୁ ପୁରା ଦଖଲ ନେଇକି ଏଠି ହବ, ଏଇ ଆଶା ଛାଡ଼ିକି କିପରି ଭାବରେ ହେଇପାରିବ ତାକୁ ନୂଆ ଭାବରେ ଚିନ୍ତା କରିବା ଦରକାର।
2023ରେ ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ମିଜୋରାମ, ରାଜସ୍ଥାନ ଓ ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ଅଛି। ଛତିଶଗଡ଼ ଓ ରାଜସ୍ଥାନ ଯେଉଁଠାରେ ବର୍ତ୍ତମାନ କଂଗ୍ରେସ ସରକାର ରହିଛି, ଏହି ଦୁଇଟି ରାଜ୍ୟରେ ସରକାରକୁ ବଞ୍ଚାଇ ରଖିବା ଦଳ ପାଇଁ ଏକ ବଡ଼ ଆହ୍ୱାନ ହେବ। ଆଉ ଏହି ପରିସ୍ଥିତିରେ ହିମାଚଳ କଂଗ୍ରେସ ବିଜୟ ଦଳକୁ ନୂଆ ଉତ୍ସାହ ଯୋଗାଇବ। ଏହାସହ ଅନ୍ୟ ରାଜ୍ୟରେ ମଧ୍ୟ ବିଜୟୀ ହେବା ପାଇଁ ପ୍ରୟାସ ଚଳାଇବ କଂଗ୍ରେସ। Bureau report, Kanak news.